ଜଣେ ନବମ ଶ୍ରେଣୀର ଛାତ୍ରୀଙ୍କ ସହିତ ଏଭଳି ଅମାନବୀୟ ଘଟଣା ଘଟିବା ପରେ କୁନ୍ଦୁଲି ମୂଷାଗଡ଼ା ଗାଁ ସମେତ ମାଲା, ମେଞ୍ଜିଗୁଡ଼ା, ସୋରିଷପଦର, ବିଲେଇଗୁଡ଼ା ପରି ଗାଁରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। ମହିଳା ଏବଂ ଛାତ୍ରୀମାନେ ଗାଁରୁ ବାହାରିବାକୁ ଡରୁଛନ୍ତି। ତଦନ୍ତ ଆଳରେ ପୋଲିସ ଗାଁରୁ ଜଣ ଜଣଙ୍କୁ ଉଠାଇ ନେଉଥିବା ବେଳେ ଏହାକୁ ଭୟ କରି ଗାଁ ହୋଇଯାଇଛି ପୁରୁଷ ଶୂନ୍ୟ। କାଁ ଭାଁ କେତେଜଣ ହାତ ଗଣତି ବୁଢ଼ାବୁଢ଼ୀଙ୍କୁ ଛାଡ଼ିଦେଲେ ଆଉ କାହାରିକୁ ଦେଖିବାକୁ ମିଳୁନାହିଁ। କିଭଳି ରହିଥିଲା ସେଦିନର ଘଟଣା ଘଟିବା ପରେ କିଭଳି ରହିଛି ଗାଁର ସ୍ଥିତି, ସେ ନେଇ ମୂଷାଗୁଡ଼ାରୁ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରମେଶ ସାହୁ।
ଭୟରେ ଲୁଚି ରହିଛି। ସିଧାସଳଖ ସ୍ଥିତିରେ ଏଇ ଗାଁରେ ଯୋଉ ଦୁଇ ତିନି ଜଣ ମହିଳା ଅଛନ୍ତି ସେଇ ସମ୍ପର୍କୀୟ, ତାଙ୍କ ସହିତ ସିଧାସଳଖ ଆମେ କଥା ହେବା, କିଭଳି ଦୃଶ୍ୟ ରହିଥିଲା, କଣ ରହିଥିଲା ଏବଂ କଣ ଦେଖିଲେ। ଏଇ ହଉଛି ପୀଡ଼ିତାଙ୍କ ଘର। ପୀଡ଼ିତାଙ୍କ ଘର ସାମ୍ନାରେ ସେଇ ପରିବାରର କେତୋଟି ସଦସ୍ୟ ଅଛନ୍ତି। ପ୍ରଥମେ ତାଙ୍କ ପାଖରୁ ବୁଝି ଦେଖିବା। ମା, ଆପଣ କଣ ଯୋଉ ପୀଡ଼ିତା ବର୍ତ୍ତମାନ ଏବେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ଆପଣ ତାଙ୍କର କଣ ଲାଗିବେ, ତାଙ୍କର କଣ ସମ୍ପର୍କୀୟ?
ତାଙ୍କର ବଡ଼ମା ଲାଗିବି ସାର୍ ମୁଇଁ।
ଆଚ୍ଛା ମା, କୁହାଯାଉଛି ଯେ ବଡ ମା ହିଁ ପ୍ରଥମେ ଝିଅକୁ ଦେଖିଥିଲେ ଯେଭଳି ଅବସ୍ଥାରେ ଆସିଥିଲା। ମା, ତମେ କଣ କରୁଥିଲ ସେ ସମୟରେ? ଝିଅକୁ କେତେଟା ସମୟରେ ତମେ ଦେଖିଲ?
ଝିଅ ତାର ଅବସ୍ଥା ଦେଖିକି ମୋର ମୁଣ୍ଡ ବି କାମ କରୁନାହିଁ ସାର୍। ସେମିତି ହେଇକି ଝିଅ ଅବସ୍ଥାରେ ଆସିଲା ଗାଁକୁ, ତାକୁ ଟିକେ ପାଣି ପିଆଇଲି।
ମାନେ ତମେ କୋଉ ପାଖରେ ତାକୁ ଦେଖିଲ? ଝିଅ କେମିତି ଆସିଲା, କଣ ଡାକିଲା ତମକୁ?
ମା ମା ବୋଲିକି ମତେ ଡାକିଲା। ମୁଇଁ ଗାଇକୱାଲରେ ଥିଲି। ତାପରେ ଝିଅକୁ ନେଇ ପାଣି ପିଆଇଲି।
ଝିଅ କେମିତି ଆସିଥିଲା, କଣ ରକ୍ତ ବାହାରୁଥିଲା ମୁହଁରେ, ପାଟିରେ, ନା ତାର ଡ୍ରେସ ପଟା ଥିଲା?
ଆଉ ଡ୍ରେସ ପତ୍ର ଚିରାଚୁରି ହେଇକି ସବୁ ଯା କିଛି ହେଇଯାଇଥିଲା ସାର୍। ସେଟା ଏକା ମୋର ଆଖିରେ ଦେଖାଗଲା। ତାକୁ ଟିକେ ପାଣି ପିଆଇଲି, ତାର ମାକୁ ଡାକିଦେଲାରୁ ସେ ଝିଅଟାକୁ ନେଇ ଆସିଲା। ଆଉ ସମସ୍ତେ ଗାଁ ବାଲା ହେଇକି ତାକୁ ମେଡିକାଲରେ ନେଲେ।
ଝିଅ ତମକୁ କଣ କହିଲା? ତମେ ଯେତେବେଳେ ପାଣି ପିଆଇଲ, ତାକୁ ଦେଖିଲ, ତାକୁ ପଚାରିଥିବ ଡ୍ରେସ ଟା ତୋର କେମିତି ଚିରିଲା, କଣ ହେଲା ବୋଲି?
ମତେ ଚାରି ଜଣ ହେଇକି, ଝିଅ ଯେମିତି କହିଛି ମୁଇଁ ସେମିତି କହୁଛି, ଚାରି ଜଣ ହେଇକି ମତେ ଜଙ୍ଗଲରୁ ଟେକି ନେଇଗଲେ ଆଉ ପାଟିରେ ଯାକ ଗୁଡାଇଲେ। ତାପରେ ଜଙ୍ଗଲକୁ ମତେ ନେଇଗଲେ। ଆଉ ଏମିତି ହେଇକି କେମିତି ମୋର ଭାଗ୍ୟ ଥିଲା ବଣମା ଧାଇଁକି ଆସିଲୁ, ମତେ ଧର ଟିକେ, ମତେ ହାଲା ସାଲା ଲାଗୁଛି, ମତେ ଶୀଘ୍ର ମେଡିକାଲ ନିଅ ବୋଲାରୁ ତାର ମା ଆଉ ଗାଁ ବାଲା ହେଇକି ସମସ୍ତେ ହେଇକି ତାକୁ ମେଡିକାଲକୁ ନେଇ ଆସିଲେ ସାର୍।
କଣ କଣ ଚିରିଥିଲା ତାର ସବୁ, କୋଉଠି ରକ୍ତ ବାହାରୁଥିଲା?
ତାର ଏ ଦୁଇଟା ହାତରେ ଆଉ ତାପରେ ଦୁଇଟା ଛାତିରେ ଆଉ ତାପରେ ମାଣ୍ଡିରେ, ଯେତିକି ଦେଖିଛି ସାର୍ ମୁଁ ସେତିକି କହୁଛି।
ଏସବୁ ଦେଖିଲା ପରେ ତମେ ତାକୁ ପାଣି ଦେଲ?
ହଉ, ପାଣି ଢାଲିକି ମୁଇଁ ପିଆଇଲି ସାର୍ ତାକୁ।
ତାପରେ କଣ କଲ?
ଆଉ ତାପରେ ତାର ମାକୁ ଡାକିଦେଲି।
ବର୍ତ୍ତମାନ ସମୟରେ ଯାହା ଯିଏ ପ୍ରଥମେ ଝିଅକୁ ଦେଖିଥିଲା, ତାଙ୍କର ବଡ ମା, କିଭଳି ସେ ଚିକିତ୍ସା କଲା ଆପଣ ଶୁଣିପାରୁଥିଲେ। ଆମ ସହିତ ତାଙ୍କର ବଡ ମା ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଏଇ ଯୋଉ ଝିଅ ତମର କଣ ଲାଗିବ?
ମୋର ତାର ଝିଅ ମା, ଜେଜେମା ମୁଇଁ ଲାଗିବି ସାର୍।
ଆଚ୍ଛା, ବର୍ତ୍ତମାନ ଝିଅ ଏବେ କେମିତି ଅଛି? ତମେ କଥାବାର୍ତ୍ତା ହେଲଣି କି? ତମକୁ କେମିତି ଲାଗୁଛି ଏବେ ଘରେ ପହଞ୍ଚିଲା ପରେ କଣ ସବୁ ଚିନ୍ତା କଲ?
କେତେ ଚିନ୍ତା ନାହିଁ ଆଜ୍ଞା। ଆମର ଏବେ ଝିଅ ବାହାରିଗଲା ସାନି ଘରେ ତ ଆମେ କିଛି ଖାଇବାର ନାହିଁ, ପିଇବାର ନାହିଁ, ନିଆଁ ସିଲି ଜରି ନାହିଁ, ମୋ ନାତୁଣୀ ବଞ୍ଚିବ କି ନାହିଁ, ହେଲେ ମୋର ମନଟା ଦୁଃଖ କି ନାହିଁ, ମତେ ତାকে ବାପା ନାହିଁ, ମୋର ଅଣ୍ଡା ବି ଠିକ ନାହିଁ, ଆମେ କେମିତି ବଞ୍ଚିବୁ, ଆମକୁ କୋଉ ଦୁର୍ଘଟଣାଟା ଘଟିଲା ଏ।
ନିହାତି ରୂପେ ଏଇ ଯୋଉ ଘଟଣା ଘଟିଲା ପରେ ଏଇ ସମାଜ ପାଇଁ ଗୋଟେ ସବୁଠାରୁ ବଡ ପ୍ରଶ୍ନ ସୃଷ୍ଟି କରିଛି। କାରଣ ଝିଅ ଏଭଳି ଘଟଣା ହେଲା ପରେ ତାକୁ କିଏ ବିବାହ କରିବେନି, ଯାହା ଗାଁ ଲୋକ ଆମକୁ ସୂଚନା ଦଉଥିଲେ। ଏଭଳି ସ୍ଥିତିରେ ପରିବାର ବି ଚିନ୍ତାରେ ରହିଛନ୍ତି ଝିଅର ଭବିଷ୍ୟତକୁ ନେଇକି। ଆମ ସହିତ ତାଙ୍କର ଆଉ ଜଣେ ସମ୍ପର୍କୀୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା କଣ କହିବେ। ବା ତମେ କଣ କହୁଛ, ତମେ କଣ ଲାଗିବ ଝିଅର, କଣ ଦେଖିଥିଲ, ତମେ କଣ ଶୁଣିଲ ସବୁ କଥା?
ମୁଁ ଝିଅର ଆଣ୍ଟି ହେବି ସାର୍। ସେ ଝିଅଟା ଫଟୋ ଉଠାଇବା ପାଇଁ ଯାଇଥିଲା, ଯାଇକି ସେ ଫେରିଲା ବେଳକୁ ଏ ଘାଟିରେ ସେ ଦୁର୍ଘଟଣାଟା ହେଇଗଲା ସେଇଟା। ତାପରେ ସେ ଝିଅ କେତେ କଷ୍ଟରେ କି ଅବସ୍ଥାରେ ସେ ଘରକୁ ରାଙ୍ଗି ରାଙ୍ଗିକି ଆସିଲା।
ମାନେ କେମିତି ଆସିଲା ସେ? ମାନେ ଚାଲି ଚାଲି ରାସ୍ତାରେ ଦେଇ ଆସିଲା ନା ଜଙ୍ଗଲ ବାଟେ ଆସିଲା ନା କେମିତି?
ସେ ରାସ୍ତାକୁ ନ ଆସି ଅନ୍ୟ ଆଡେ ଡ୍ରେସ ଫଟୋ ସବୁ ଚିରାଚିରି ହେଇଯାଇଛି। ମୁଁ କୋଉ ଅବସ୍ଥାରେ ଯିବି ଲାଜକୁ ବୋଲିକି ସେ ଅନ୍ୟ ପଟେ ସେ ଚାଲିକି ଆସିଲା। ଆଉ ସେ ପଣସ ଗଛ ତଳରେ ସେ ପଡିକି ଥିଲା ଆଉ ମା ମା ଡାକିଲା। ତାପରେ ତା ବଡ ମା ଶୁଣିଲା। ବଡ ମା ଶୁଣିକି ଯାଇ କୋଉଟା ହେଲା ଏଇଟା, ତୋର ଅବସ୍ଥା କଣ ହେଲା ବୋଲିକି ପଚାରିଲା। କବରା ମାନେ ଚାରି ଜଣ ଧରିକି ସେ ଘାଟିରେ ଏମିତି ଅବସ୍ଥା କରିକି ଛାଡିଦେଲେ, କିଛି କଥା କୁହ ନାହିଁ, ନହେଲେ ତୋର ପ୍ରାଣ ଯିବ ବୋଲିକି ସେମିତି କହିକି ଛାଡିଦେଲେ। ମୁଁ କେତେ ଅବସ୍ଥାରେ ଆସିଲି ବୋଲିକି ସେ ଝିଅ କହିଲା।
ନିହାତି ରୂପେ ଝିଅ ଯାହା ସ୍ପଷ୍ଟ ବୟାନ କରିଥିଲା, ତାଙ୍କ ଆଣ୍ଟି ପାଖରେ ହଉ ବା ବଡ ମା ପାଖରେ ହଉ, ଆମେ ସତ୍ୟତା ଜାଣିବା ପାଇଁ ଗୋଟିଏ ଉପରେ ଗୋଟିଏ ପ୍ରଶ୍ନ କରି ଚାଲିଥିଲୁ ଏବଂ ତାଙ୍କର ଉତ୍ତର ମଧ୍ୟ ସେ ଯାହା ଜାଣିଥିଲେ ଆମ ପାଖରେ ରଖୁଥିଲେ। ପୁରୁଷ ଶୂନ୍ୟ ଗାଁରେ କେବେ ଜନଗହଳି ହବ ଆଉ ପ୍ରତ୍ୟେକ ଘରେ କେବେ ଲାଗିବ ଚୁଲି, ତାକୁ ନେଇକି ସମସ୍ତଙ୍କର ଅପେକ୍ଷା। ମୂଷାଗୋଡା ଗ୍ରାମରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ।